ନମସ୍କାର ବନ୍ଧୁଗଣ, ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଏବଂ କ୍ୱିକ୍ ଭିଡ଼ିଓରେ। ବନ୍ଧୁଗଣ, ଆପଣ ଓଡ଼ିଶାରେ ସରକାରୀ ଶିକ୍ଷକ ହେବାକୁ ଚାହୁଁଛନ୍ତି କି? ରିସେଣ୍ଟ ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତି ଆସିଛି, ତାହା ବହୁତ କିଛି ଜିନିଷକୁ ଚେଞ୍ଜ କରିଦେଲା। ଯଦି ଆପଣ ଓଡ଼ିଶାରେ ସରକାରୀ ଶିକ୍ଷକ ହେବାକୁ ଚାହୁଁଛନ୍ତି, ତାହେଲେ ନିଷ୍ପତ୍ତି +3 ବିଇଡ଼ି ଟାଇମ୍ରୁ ନିଅନ୍ତୁ। ଯଦି +3ରେ ଆପଣଙ୍କର ସଠିକ୍ ସବଜେକ୍ଟ ନାହିଁ, ବିଇଡ଼ି କରିବାର କିଛି ମୂଲ୍ୟ ରହିବନି, ସମୟ ଟଙ୍କା ସବୁ ବର୍ବାଦ ହେବ। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଦେଖିବା ଜରୁରୀ। ଲାଷ୍ଟ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଆସିଛି, ତା ଅନୁସାରେ ଯଦି ଦେଖିବା, ଯଦି କମର୍ସ ପଢ଼ୁଥିବା ଟିଚର ଆସ୍ପିରାଣ୍ଟମାନଙ୍କର ସଠିକ୍ ସ୍କୁଲ ସବଜେକ୍ଟ ନାହିଁ, ତାହେଲେ ତାଙ୍କୁ ମଧ୍ୟ ହାତ ଧୋଇବାକୁ ପଡ଼ିବ ସରକାରୀ ଚାକିରିରୁ, ଆଉ ତାଙ୍କୁ ମୌକା ବି ମିଳିବ ନାହିଁ। ତ ଏଇଟା ଗୋଟେ ଅପଡ଼େଟେଡ଼ ଭିଡ଼ିଓ କହିବି, ଆମର ସୁପ୍ରିମକୋର୍ଟ ରିଜଲ୍ୟୁସନ୍ ଆସିଲା ପରେ 2 ମିନିଟ୍ ଭିତରେ ବୁଝିବା। ଚାଲନ୍ତୁ ଦେଖିବା। ଇଏ ହେଉଛି ଆପଣଙ୍କର ପ୍ରଥମେ ଆର୍ଟ୍ସ। ଓକେ, ଆର୍ଟ୍ସ ଯେଉଁମାନେ ପଢ଼ୁଛନ୍ତି +3ରେ, ତାଙ୍କର ସବଜେକ୍ଟ କ'ଣ ରହିବା ଦରକାର? English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, ଯେଉଁଟାକି LIH ବୋଲି କହୁଛେ, ଇଣ୍ଡିଆନ୍ ଜିଓଗ୍ରାଫି ଆଉ ଇଣ୍ଡିଆନ୍ ପଲିଟି। ଏତିକି ସବଜେକ୍ଟରୁ ଦୁଇଟା ଆପଣଙ୍କର ଯଦି ସବଜେକ୍ଟ ଅଛି, ତାହେଲେ ଆପଣ ଆର୍ଟ୍ସ ଟିଚର୍ ପାଇଁ ଏଲିଜିବଲ୍ ହୋଇପାରିବେ। ଆଣ୍ଡ ଯେଉଁ 2022ର କେସ୍ ପରଠାରୁ ବିଜନେସ୍ ଇକୋନୋମିକ୍ସ ଆଣ୍ଡ କମ୍ୟୁନିକେଟିଭ୍ ଇଂଲିଶକୁ ମିଳୁଥିଲା ମୌକା, ତାହା ବର୍ତ୍ତମାନ ଆଉ ମିଳିବ ନାହିଁ। ତାହେଲେ ଏଇ ରିସେଣ୍ଟ ଯେଉଁ ସବଜେକ୍ଟ ମୁଁ କହିଲି, ୟା ଭିତରେ ଯଦି ଆପଣ ଦୁଇଟା ସବଜେକ୍ଟରେ ଆପଣ ରଖିଛନ୍ତି ଗ୍ରାଜୁଏସନ୍ରେ +3ରେ, ଆଗରୁ ଥିଲା 200 ମାର୍କ ରଖିବାକୁ ପଡ଼ୁଥିଲା, ମାନେ 200 ମାର୍କର ପେପର୍ ବି ଦେବାକୁ ପଡ଼ୁଥିଲା, ଦୁଇଟା ସବଜେକ୍ଟ ଇଚ୍ 200 ମାର୍କ ଥିଲା। କିନ୍ତୁ ବର୍ତ୍ତମାନ ସେମିତି ଆଉ ନାହିଁ, କେବଳ ଦୁଇଟା ସବଜେକ୍ଟ ଆପଣଙ୍କର ଥିବା ଦରକାର। ଆଉ ଯଦି ରହିଲା ସାଇନ୍ସର କଥା, ସାଇନ୍ସରେ ଦେଖିବା, ଯେଉଁମାନେ PCM, ତାଙ୍କର ତିନିଟା ସବଜେକ୍ଟ ହିଁ ରହିବ, ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍। କିନ୍ତୁ ଯେଉଁମାନେ CBZ, ତାଙ୍କର ଥିଲା chemistry, botany, zoology, biology, biotechnology and life science. And ଏ ଯେଉଁ ଲାଇଫ୍ ସାଇନ୍ସଟି ଥିଲା, ଇଏ ମଧ୍ୟ ସେ 2004ର ଗୋଟିଏ, 2024ର ଗୋଟେ କେସ୍କୁ ନେଇକି ତାକୁ ଆଲାଉ କରାଯାଇଥିଲା। ତାହେଲେ ବର୍ତ୍ତମାନ ସୁପ୍ରିମକୋର୍ଟର ଡିସିସନ୍ ଆସିଲା ପରେ ଏ ଯେଉଁ ବିଜନେସ୍ ଇକୋନୋମିକ୍ସ, କମ୍ୟୁନିକେଟିଭ୍ ଇଂଲିଶ ଆଉ କ'ଣ ଏ ଆମର ଏଇ ତିନିଟା ସାଇନ୍ସର ଗୋଟେ ସବଜେକ୍ଟ, ଏଇ ତିନିଟା ସବଜେକ୍ଟ ବର୍ତ୍ତମାନ ଆପଣଙ୍କର କୋଶ୍ଚିନ୍ ମାର୍କ ଭିତରକୁ ପଳେଇ ଆସିଲା, ଲାଇଫ୍ ସାଇନ୍ସ, ବିଜନେସ୍ ଇକୋନୋମିକ୍ସ ଆଉ କମ୍ୟୁନିକେଟିଭ୍ ଇଂଲିଶ। କାରଣ ବର୍ତ୍ତମାନ ସୁପ୍ରିମକୋର୍ଟର ଡିସିସନ୍ ଏଇଆ ଯେ ଏ ସବଜେକ୍ଟ ଗୁଡ଼ାକ ଇକ୍ୱିଭାଲେଣ୍ଟ ନା ନାହିଁ ସେ ସବଜେକ୍ଟ ସହିତ, ତାହା ଡିପାର୍ଟମେଣ୍ଟ ଡିସାଇଡ଼୍ କରୁ। ତ ବର୍ତ୍ତମାନ ଯଦି ଦେଖିବା, କମ୍ୟୁନିକେଟିଭ୍ ଇଂଲିଶ, ବିଜନେସ୍ ଇକୋନୋମିକ୍ସ ଆଉ ଆପଣଙ୍କର ଲାଇଫ୍ ସାଇନ୍ସ, ଏ ସବଜେକ୍ଟ ଗୁଡ଼ାକ ଥିଲେ ହୁଏତ ଆପଣ ଶିକ୍ଷକ ହେବାରୁ ବର୍ତ୍ତି ପାରନ୍ତି। ତାହେଲେ ଯଦି ଆପଣ CBZ, ତାହେଲେ ଆପଣଙ୍କର ରହିବ କ'ଣ? Chemistry, botany, zoology, biology, biotechnology ଭିତରୁ any two subject. And PCM ଯେଉଁମାନେ, ତାଙ୍କର ତ PCM ଆଉ କ'ଣ, ରାଇଟ୍? ଆଣ୍ଡ ଆର୍ଟ୍ସ ରହିଲା ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଚାରିଟା ଲାଙ୍ଗୁଏଜ୍, ସୋସିଆଲ ଷ୍ଟଡ଼ିଜ୍ରେ history, geography, economics, political science, Indian economy, landmarks in Indian history, Indian geography and Indian polity. ଏତିକି ସବଜେକ୍ଟ ଯଦି ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଅଛି, ୟା ଭିତରୁ ଏନି ଟୁ, PCM ତ ଥ୍ରୀ ରହିଲା, ଆର୍ଟ୍ସରେ ଦୁଇଟା ରହିଲା, PCMର ତିନିଟା ଏକ ସବଜେକ୍ଟ ରହିବ, ତା ଭିତରୁ ଦୁଇଟା ଥିଲେ ବି ହେଇଯିବ, ଏନି ଟୁ। ଯେଉଁ ଯେତେ ସବୁ ରିସେଣ୍ଟ ଆପଣଙ୍କର ନୋଟିଫିକେସନ୍ ଆସିଛି, ସେ ଆପଣଙ୍କର କ'ଣ ମୁଁ କହିବି, ଯଦି LTR ହେଉ ବା RST ହେଉ, ଯାହା ବି ନୋଟିଫିକେସନ୍ ତାଙ୍କର ସବୁ ଆସିଛି, ତ ସେଇ ନୋଟିଫିକେସନ୍ ଯଦି ଆପଣ ଦେଖିବେ, ସେ ନୋଟିଫିକେସନ୍ ଡିଟେଲ୍ ସେଇ ଟାଇପ୍ର ଦିଆହେଇଥିଲା। ମୁଁ ଗୋଟେ ସାମ୍ପଲ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଇପାରିବି। ଏଇଠି ରୁହନ୍ତୁ, ନୋଟିଫିକେସନ୍ କନଫ୍ୟୁଜନ୍ ଦୂର କରିବା ପାଇଁ। ଇଏ ହେଉଛି ଆମର LTRର ରିସେଣ୍ଟ ଯେଉଁ ଲାଷ୍ଟ ନୋଟିଫିକେସନ୍, ଏଥିରେ କ୍ଲିଅରଲି ମେନସନ୍ ହେଇଛି, ଦେଖିପାରିବେ। Okay, in case of candidate must pass bachelor degree with any two school subject, pass honours, elective, optional, compulsory, foundation subject, ଯାହା ବି ହଉ, ତା ଭିତରୁ ଦୁଇଟା। ଓକେ, ଆର୍ଟ୍ସ ପାଇଁ। ଓକେ, ସାଇନ୍ସ ପାଇଁ ତାଙ୍କର ରଖାହେଇଛି same, in case of candidate must pass bachelor's degree with any two school subject. Okay, ତାର PCM ରୁ ଦୁଇଟା, PCM physics, chemistry, maths ରୁ ଦୁଇଟା ଥିବ, any two, chemistry, botany, zoology, biology, biotechnology, life science ଦୁଇଟା। ଲାଇଫ୍ ସାଇନ୍ସ ମଧ୍ୟ ସେ ଲେଖିଦେଇଛନ୍ତି, ସେ କେସ୍ ନମ୍ବର ସବୁ ଅଛି 2024ରେ, ତାକୁ ପେଣ୍ଡିଂ ଅଛି କୋର୍ଟ ପାଖରେ, ସେଥିଲାଗି ତାଙ୍କୁ ଆଲାଉ କରାଯାଇଛି। ସୋ ଫ୍ୟୁଚରରେ କହି ହେଉନି ଲାଇଫ୍ ସାଇନ୍ସ ସହିତ କ'ଣ ହେବ ଆଣ୍ଡ ଆପଣଙ୍କର already business communication and communicative English ସହିତ କ'ଣ ହେବ, ସେଇଟା ଡିପାର୍ଟମେଣ୍ଟ ଡିସାଇଡ଼୍ କରିବ। ତ ଆମ ପାଖରେ ଯଦି ଏତିକି ସବଜେକ୍ଟ ଅଛି, ତାହେଲେ ଆପଣଙ୍କୁ ବି ଏଡ଼୍ କରନ୍ତୁ। ନାହିଁ +3 ପଢ଼ିନାହାନ୍ତି, ତାହେଲେ +3ରୁ ଯୋଜନା କରିକି ଏତିକି ସବଜେକ୍ଟ କିଛି ନିଅନ୍ତୁ, ଯଦି ଫ୍ୟୁଚର୍ରେ ଆପଣଙ୍କୁ ସରକାରୀ ଶିକ୍ଷକ ହେବାକୁ ଯାଉଛନ୍ତି। କାହିଁକି ନା ଫ୍ୟୁଚର୍ରେ ଡେଫିନାଇଟଲି ଏ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଏବେ ଆମେ କହିପାରିବାନି ଆମେ ସେଫ୍ ଅଛେ ବୋଲି। ତ ଏଇ ସବଜେକ୍ଟ ରଖିଲେ ଆପଣ ସୁରକ୍ଷିତ। ଆଣ୍ଡ ଏଇଟା ସବୁ ନୋଟିଫିକେସନ୍ ଆସିଛି। ଆଗରୁ ଯେତେବେଳେ contractual high school teacher initial appointee ଥିଲା, ସେତେବେଳେ ଆପଣଙ୍କର ମାଗୁଥିଲା ମାର୍କ ଫାର୍କ ବି ଥିଲା। ଏବେ ମାର୍କ ନାହିଁ, ବଟ୍ ଦୁଇଟା ସ୍କୁଲ ସବଜେକ୍ଟ ରହିବା ଦରକାର, ନହେଲେ ସମୟ ଟଙ୍କା ସବୁ ବର୍ବାଦ ହେବ। ବହୁତ ଜଣ ପିଲା ଜାଣିନଥାନ୍ତି, ଗାଇଡ଼ କେହି କରିନଥାନ୍ତି, କ୍ୟାରିୟର କାଉନସିଲିଂ ନଥାଏ, ମନ ଇଚ୍ଛା କୋର୍ସ କରନ୍ତି। ବହୁତ ଜଣ ଏବେ ବି ମୋତେ ସେ ଭିଡ଼ିଓରେ କମେଣ୍ଟ କରନ୍ତି, ତୁମେ କିଛି ଜାଣିନ, ଭୁଲ ଇନଫର୍ମେସନ୍ ଦେଉଛ। ଠିକ୍ ଅଛି, ଭୁଲରେ ଆଗକୁ ଦେଖିବା। ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଛି। ସେମାନେ ଭାବୁଛନ୍ତି ଆମକୁ ଡିପାର୍ଟମେଣ୍ଟ ପଜିଟିଭ୍ ଦେବ। ଡିପାର୍ଟମେଣ୍ଟ କାହିଁକି ପଜିଟିଭ୍ ଦେବ? ସେ ଦେଖୁଛି ନା ଲକ୍ଷ ଲକ୍ଷ ଆସ୍ପିରାଣ୍ଟ ବସିଛନ୍ତି, ପୋଷ୍ଟ କମ୍। ସେ ତ ଜାଣିଛି ତାକୁ ଇକ୍ୱିଭାଲେଣ୍ଟ ନ କହିଲା ପରେ ସରିଲା, ବହୁତ ପିଲା କଟିଯିବେ। ତ ନିହାତି ସେ କରିବ ଏଇଟା, ବୁଝିଲା? ତ ସତର୍କ ରୁହନ୍ତୁ, ପୂର୍ବରୁ ପ୍ଲାନ୍ କରିକି କ୍ୟାରିୟର ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। Thank you so much. Happy learning to all.